ନମସ୍କାର, ଜୟ ଜଗନ୍ନାଥ। Welcome to ମୋ ରୋଷେଇ। ଆଜି ଆମେ ପ୍ରସ୍ତୁତ କରିବା ଗୁଜୁରାଟ ଷ୍ଟାଇଲ୍ ଢୋକଲା। ଚାଲନ୍ତୁ କିପରି କରିବା। ଆଜି ଆମେ ଗୁଜୁରାଟ ଷ୍ଟାଇଲରେ ଯେମିତି ଢୋକଲା ବନାଉଛନ୍ତି, ଆମେ ସେହିପରି ବନେଇବା। ମୁଁ ଏଇଥିରେ 2 କପ୍ ବେସନ ନେଇଯାଇଛି। ଆକୁ ଭଲ ଭାବରେ ଛାଣିନେବା ଆମେ। ଦେଖନ୍ତୁ, ଯାହା ଗୋଟା ଥିବ ଏମିତି ବାହାରି ପଡ଼ିବ। ଏବେ ଆମେ ଏଇ ଚୁନାଟାକୁ ନେବା, ଗୋଟେ ପାତ୍ରରେ ଆକୁ ଦେଇଦେବି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। କିଛି ହେଙ୍ଗୁ ଅଳ୍ପ ଟିକେ ଦେବେ, ଅଦା ଆଉ ମରିଚ ଛେଚା ଦେବେ, ଅଳ୍ପ କିଛି ହଳଦୀ ଦେବେ। ହଳଦୀ ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ତାପରେ ମୁଁ ସେଥିରେ ଏଇ ଚାମଚରେ 4 ଚାମଚ ମୁଁ ଚିନି ନେଇଯାଇଛି। ସେଥିରେ ମୁଁ କିଛି ଦହି ନେଇଯାଇଛି। ଦହି ମୁଁ 4 ଚାମଚ ନେଇଯାଇଛି, 4-5 ଚାମଚ ମୁଁ ନେଇଯାଇଛି। ଆକୁ ସବୁ ମିକ୍ସ କରିବା ଅଳ୍ପ ଅଳ୍ପ ପାଣି ଦେଇକି। ଏକାଥରକରେ ଆମେ ପାଣି ଦେବାନି, ଆମେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଗୋଟେ ସାଇଡ଼୍ରେ ହିଁ ଆକୁ ମିକ୍ସ କରିବା। ଆକୁ ଏଇପରି ଏମିତି କରିଦେବେନି, ଗୋଟେ ସାଇଡ଼୍ରେ ହିଁ କରିବେ। ପୁରା ଭଲକି ଫେଣ୍ଟିବେ, ଗୋଟେ 15 ମିନିଟ୍ ଫେଣ୍ଟିବେ, ଯେମିତି ସବୁ ଭଲ ଭାବରେ ମିକ୍ସ ହେଇଯିବ ଆଉ ବେସନଟା ପୁରା ହାଲକା ହେଇଯିବ। ଫେଣ୍ଟି ଦେଇଛି ଭଲ ଭାବରେ। ମୁଁ ସେଇଥିରେ ଲେମ୍ବୁ ଦେବି। ଆଉ କିଛି ତେଲ ଦେବି, ମାନେ 1 ଚାମଚ କିମ୍ବା 2 ଚାମଚ ମୁଁ ତେଲ ଦେଲି ଏଥିରେ। ଆକୁ ଟିକେ ଫେର ମିକ୍ସ କରିବା, ଆକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ଆକୁ ଷ୍ଟିମ୍ କରିବା ପାଇଁ ପାଣି ଗରମ କରିବା। ଏବେ ଆମେ ଆକୁ ଏମିତି କଡ଼େଇ ବସେଇ ଦେଇଛି, ସେଥିରେ ଗୋଟେ ମୁଁ ଏମିତି ଷ୍ଟିମ୍ ରଖିବା ପାଇଁ ଏମିତି ଗୋଟେ ଦେଇଦେଇଛି ଛାଞ୍ଚଟେ। ତାପରେ ଆମେ ପାଣି ଦେବା, ଅଳ୍ପ ପାଣି ଦେବା, ଆକୁ ଘୋଡ଼େଇ ନେବା। ଏବେ ଆମର ପାଣି ଗରମ ହେଇଗଲାଣି। ଆମେ ବେଟରରେ ଇନୋ ଦେବା। ଆପଣମାନେ ଖାଇବା ସୋଡ଼ା ବି ଦେଇପାରିବେ, ନହେଲେ ବେକିଂ ପାଉଡ଼ର ବି ଦେଇପାରିବେ। ଇନୋ ଦେଇକି ସାଙ୍ଗେ ସାଙ୍ଗେ ମିଶାଇ ଦେବା। ବେଶୀ ଆମେ ମିଶାଇବାନି, ଖାଲି ଯେତିକି ମିଶିବ ଭଲ ଭାବରେ ସେତିକି ମିଶାଇଦେବା। ଦେଖନ୍ତୁ କେମିତି ଫୁଲି ଯାଇଛି। ଏବେ ଗୋଟେ ଆମେ ଥାଳିରେ, ଏମିତି ଗୋଟେ ଥାଳିରେ କିଛି ଅଏଲ୍ ଦେଇକରି ଏମିତି ଲଗେଇଦେବା ଚାରିପଟେ। ଇନୋଟା ସବୁବେଳେ ଲାଷ୍ଟକୁ ଦେବେ, ନା ଯଦି ବେକିଂ ସୋଡ଼ା ଦେବେ ତାହେଲେ ଯେତେବେଳେ କରିବେ ସେତେବେଳକୁ ଦେବେ। ଏବେ ଆମେ ଏଥିରେ ଢାଳିଦେବା ବେଟରଟା। ବେଟରଟାକୁ ଆମେ ଏଥିରେ ଏବେ ବସେଇଦେବା। ଆମେ ଆକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଆମେ ଚେକ୍ କରିଦେବା ଆମର ହେଲା କି ନାହିଁ। ଗୋଟେ ଛୁରୀରେ ଏବେ ଆମର ହେଇଗଲାଣି ସାଇଡ଼୍, ନାଇଁ ଆଉ ଟିକେ ଟିକେ ହେବ, ମଝିରେ ଅଛି, ଏସବୁ ସାଇଡ଼୍ ହେଇଗଲାଣି। ଆଉ 5 ମିନିଟ୍, ଆଉ 5 ମିନିଟ୍ ଛାଡ଼ିଦେବା, ଆମର ହେଇଯିବ। ଆମେ ଚେକ୍ କରିଦେବା ଆମର ହେଲା କି ନାହିଁ। ଗୋଟେ ଛୁରୀରେ ଏବେ ଆମର ହେଇଗଲାଣି ସାଇଡ଼୍, ନାଇଁ ଆଉ ଟିକେ ଟିକେ ହେବ, ମଝିରେ ଅଛି, ଏସବୁ ସାଇଡ଼୍ ହେଇଗଲାଣି। ଆଉ 5 ମିନିଟ୍, ଆଉ 5 ମିନିଟ୍ ଛାଡ଼ିଦେବା, ଆମର ହେଇଯିବ। ଦେଖିବା 5 ମିନିଟ୍ ହେଇଗଲାଣି। ଆମେ ଚେକ୍ କରିବା। ଏବେ ଆମେ ଚେକ୍ କରିବା, ଆମର ଏବେ ଲାଗୁନି ଛୁରୀରେ, ଆମର ହେଇଗଲାଣି। କିନ୍ତୁ ଆକୁ ଆମେ କିଛି ଥଣ୍ଡା ହେବା ପାଇଁ 5 ମିନିଟ୍ ଏମିତି ଘୋଡ଼େଇକି ଆମେ ରଖିବା। ୟାପରେ ଆମେ ୟାର ଯେଉଁ ପାଣିଟା ଦେବା ସେଇଟା ଆମେ କରିବା। ଏବେ ଆମେ ସୋରିଷ ଦେବା। ତେଲ ଦେବା। ସୋରିଷ ଫୁଟିଗଲେ ଆମେ କଞ୍ଚା ଲଙ୍କା, ମେସିଙ୍ଗା ପତ୍ର ଦେବା। ଏବେ ଆମେ ସେଥିରେ କିଛି କରିପତ୍ର ଦେବା ଆଉ କିଛି କଞ୍ଚା ଲଙ୍କା ଦେବା। ଆମେ ସେଥିରେ ଲେମ୍ବୁ ଦେବା। ମୁଁ ପୁରା ଫାଳେ ଲେମ୍ବୁ ଦେଇଛି। ଆମର ଢୋକଲାଟା ଖଟା, ମିଠା ଆଉ ରାଗ ତିନିଟାକ ଫ୍ଲେଭର୍ ଆସିବ ଆଉ ଖାଇବାକୁ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, କାରଣ ଲେମ୍ବୁ ପକାଇକି ବେଶୀ ସମୟ ଫୁଟେଇବାନି, ଖାଲି ପକାଇବା କାଢ଼ିବା। ଆଗକୁ କିଛି ଥଣ୍ଡା ହେବାକୁ ଦେବା। ତାକୁ କିଛି ଥଣ୍ଡା ହେବାକୁ ଦେଇଛି, କାରଣ ଦୁଇଟାକ ଟେମ୍ପରେଚର୍ ଗରମ ବେଶୀ ରହିଲେ କ'ଣ ଢୋକଲାଟା ଇଏ ହେଇଯିବ, ମିଳିମିଳା ହେଇଯିବ। ସେଥିପାଇଁ ତାକୁ ଟିକେ ଅଧା ଥଣ୍ଡା ହେବାକୁ ଦେବା, ଆକୁ ଅଧା ଥଣ୍ଡା ହେବାକୁ ଦେବା। ଦୁଇଟାକ ଥଣ୍ଡା ହେଇଗଲା ପରେ ଆମେ ଏ ପାଣିଟା ସେ ଢୋକଲା ଉପରେ ଢାଳିବା। ଏବେ ଆମେ ସାଇଡ଼ରୁ ଟିକେ କାଟିଦେବା, ତାପରେ ଆମେ ପିସ୍ ପିସ୍ କରିକି କାଟିଦେବା। ଆପଣ ଯେମିତି ସାଇଜରେ କାଟିପାରିବେ। ଛୁରୀରେ ବି କାଟିପାରିବେ, ପିଜା କଟରରେ ବି କାଟିପାରିବେ।
ଏପରି ସଜେଇଦେଲେ। ତାପରେ ପାଣି ବି ଆମର ଅଳ୍ପ ଅଳ୍ପ ଥଣ୍ଡା ହେଇଗଲାଣି, ସେଥିରେ ଦେବା। ଦେଖନ୍ତୁ, ଏବେ ଆମର ଢୋକଲା ହେଇଗଲା। କେମିତି ସ୍ପଞ୍ଜ ହେଇଛି ଜାଣିପାରୁଥିବେ। ଗୋଟେ କାଢ଼ିକି ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ହେଇଗଲା ଆମର ଗୁଜୁରାଟ ଢୋକଲା। ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ like, share, subscribe and comment କରନ୍ତୁ।